ଏଥର ଦୁର୍ଗା ପୂଜାରେ ପାଲ ଉଡ଼ିବ, ବାଉଁଶ ଭାଙ୍ଗିବ। ମାଡ଼ି ଆସୁଛି ତେଜ, ରଚିବ ମହାପ୍ରଳୟ। 1999 ମହାବାତ୍ୟା ଠାରୁ କୁଆଡ଼େ ଅଧିକ ଭୟଙ୍କର ହେବ ତେଜ। ଦୁର୍ଗା ପୂଜାରେ ତାଣ୍ଡବ କରିବ ବାତ୍ୟା ତେଜ। ହଁ ଦର୍ଶକ ବନ୍ଧୁ, ଯାହା ଆଶା କରାଯାଇଥିଲା ତାହା ଏବେ ଧୀରେ ଧୀରେ ସତ ହେବାକୁ ଲାଗିଛି। ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇଥିଲେ, ସେଇ ଭୟ ଆଜି କବାଟ ପାଖରେ ଆସି ଠକ୍ ଠକ୍ କରୁଛି। ଏଥର ଦଶହରାକୁ ଫିକା କରିବାକୁ ମାଡ଼ି ଆସିଛି ବାତ୍ୟା ତେଜ। ଏଥର ଏମିତି ବାତ୍ୟା ହେବ ଯେ ପୂଜା ବଜାରକୁ ପୁରା ପାଣିରେ ଭସାଇ ଦେବ। ତେବେ ଓଡ଼ିଶାବାସୀଙ୍କ ପୂଜା ବୁଲାବୁଲି, ଯାତ୍ରା ଦେଖା ଏଥର ଠପ୍ ହୋଇଯିବ। ହଁ ଆଜ୍ଞା, ଆଉ 5 ଘଣ୍ଟା ପରେ ଆସୁଛି ବଡ଼ ବାତ୍ୟା। ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେବ, ହୋଇଯାଆନ୍ତୁ ସାବଧାନ। ଏହି ବାତ୍ୟା ନେଇପାରେ ଭୀଷଣ ରୂପ। ଥରିଲେଣି ଓଡ଼ିଶାବାସୀ, ସବୁକିଛି ହୋଇଯିବ ଛାରଖାର। ଯେଉଁ ଭୟ ଲୋକଙ୍କ ମନରେ ଘାରୁଥିଲା, ତାହା ଏବେ ସତ ହେବାକୁ ଯାଉଛି। କୁଆଡ଼େ ଆଉ କିଛି ଘଣ୍ଟା ପରେ ଆସିବ ବାତ୍ୟା ତେଜ, ଯାହା କିଛି ସବୁ ଛିନଛତର କରିଦେବ। ପବନର ବେଗ ଘଣ୍ଟାକୁ ଘଣ୍ଟା ବୃଦ୍ଧି ପାଇବ, ଚାଳ ଛପର ଘର ସବୁ ଉଡ଼ାଇଦେବ। ଅକ୍ଟୋବର ମାସରେ ଯେଉଁ ବାତ୍ୟାକୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା, ତାହା ଆଉ କିଛି ଘଣ୍ଟା ପରେ ସତ ହେବାକୁ ଯାଉଛି। ବଙ୍ଗୋପସାଗରରେ ବାତ୍ୟା ନେଇ ସତର୍କ କରିଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାସହ ସବୁ ବିଭାଗୀୟ ମୁଖ୍ୟ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ନିର୍ଦ୍ଦେଶକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବାତ୍ୟା ପ୍ରଭାବରେ ହେବାକୁ ଥିବା ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ କୁହାଯାଇଛି। ଜିଲ୍ଲାପାଳମାନଙ୍କୁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କହିଛନ୍ତି ସ୍ୱତନ୍ତ୍ର relief commissioner. Bureau report, Kalinga Today Live.